ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ସରଗରମ ହେଲାଣି ରାଜ୍ୟ ରାଜନୀତି। ବିଶେଷ ଭାବରେ ଦିଲ୍ଲୀ କଥା ଯଦି ଆମେ ଆଲୋଚନା କରିବା, ତେବେ କେଉଁଭଳି ଭାବରେ ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ ସବୁ ରାଜନୈତିକ ଦଳ ରାଜଧାନୀ ହାତେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହାର ଭିତରେ କେଉଁ ଦଳର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଅରବିନ୍ଦ କେଜରିୱାଲ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚେହେରା ବନେଇବେ ତାରି ଉପରେ ନଜର ରହିଥିଲା। ହେଲେ ବିଜେପି ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବନି ବୋଲି ସ୍ପଷ୍ଟ କରିଛି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିବ ବୋଲି ଜାଭଡେକର ସ୍ପଷ୍ଟ କରିଛନ୍ତି। ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଆଧାର କରି ବିଜେପି ଯେମିତି ନିର୍ବାଚନ ଲଢ଼ିଥିଲା, ଠିକ୍ ସେମିତି ଦିଲ୍ଲୀରେ ନିର୍ବାଚନ ଲଢ଼ାଯିବ। ଏନେଇ ରଣନୀତି ପ୍ରସ୍ତୁତ କରିଛି ଦଳ। 2015 ବିଧାନସଭା ନିର୍ବାଚନ ବେଳେ ବିଜେପି କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ପ୍ରୋଜେକ୍ଟ କରିଥିଲା। ହେଲେ କିରଣ ବେଦୀ ନିଜେ ନିର୍ବାଚନ ହାରି ଯାଇଥିଲେ। ଏହା ସହିତ ବିଜେପି ମଧ୍ୟ ଦିଲ୍ଲୀର ମୋଟ 70 ଆସନରୁ ମାତ୍ର 3ଟି ଆସନ କବ୍ଜା କରିଥିଲା। ଏଥର ବିଜେପି ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇସାରିଛି। ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ପ୍ରସ୍ତୁତିକୁ ନେଇ 2 ଦିନ ଧରି ବୈଠକ କରିଛନ୍ତି। ତେବେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପିର କ'ଣ ରହୁଛି ରଣନୀତି? 1998 ମସିହାରୁ ଦିଲ୍ଲୀରେ ସରକାର ଗଢ଼ିପାରିନି ବିଜେପି। 1998 ନିର୍ବାଚନର କିଛି ଦିନ ପୂର୍ବରୁ ସୁଷମା ସ୍ୱରାଜ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେହି ବର୍ଷର ନିର୍ବାଚନରେ ସୁଷମାଙ୍କ ବିପକ୍ଷରେ ଥିଲେ କଂଗ୍ରେସର ଶୀଲା ଦୀକ୍ଷିତ। 2014ରୁ ଏନ୍ଡିଏକୁ ମଧ୍ୟ ଦେଶର ରାଜଧାନୀରେ ମିଳିନି ସଫଳତା। ନିର୍ବାଚନରେ ବିଜୟୀ ହୋଇ ସରକାର ଗଢ଼ିଥିଲା କଂଗ୍ରେସ। 2014ରୁ ଏନ୍ଡିଏକୁ ମଧ୍ୟ ଦେଶର ରାଜଧାନୀରେ ମିଳିନି ସଫଳତା। ପୂର୍ବରୁ ଦିଲ୍ଲୀରେ କାମ କରିନାହିଁ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା। 2013, 2015, 2020 ନିର୍ବାଚନରେ ହାରିଯାଇଥିଲା ଦଳ। 2015 ନିର୍ବାଚନରେ କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଥିଲା ବିଜେପି। 2020ରେ ବି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲା ଦଳ। ଏଥର ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ବିଜେପିର ନୂଆ ରଣନୀତି ପାଲଟିଛି। କେଜରିୱାଲଙ୍କୁ ଟକ୍କର ଦେବା ଭଳି ଦିଲ୍ଲୀରେ ବିଜେପିରେ ନାହାନ୍ତି କି କୌଣସି ନେତା, ଇଏ ପ୍ରଶ୍ନ ଉଠୁଛି। ମୋଦିଙ୍କୁ ପ୍ରୋଜେକ୍ଟ କରି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି।